ବାପା। ଏଇ ଅମୃତଭଣ୍ଡାଟା ଲୋ ବାପା, ଯେତେ ଯାହା ହଉ ସେ କଡ଼ା ବଦଳେଇବନି ନୁହଁ। ହେଉଛି ଆଜି ସକାଳର ଖାଇବା ଦହିବରା, ମା ବନେଇ ଦେଇଛି ସକାଳୁ ସକାଳୁ। ଯେତିକି ନ ଖାଇବା ମୁଁ ଖାଇବି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome back to my channel. Hope ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମେମାନେ ବି ବହୁତ ବଢ଼ିଆ ଅଛୁ। ତ ଏବେ କ'ଣ ହେଉଛି ନା, ମୁଁ ଏବେ ଚାହା ପିଉଛି ସକାଳୁ ସକାଳୁ। ମା ଆଜି ଦହିବରା ବନେଇ ଦେଇଛି। ଆକ୍ଚୁଆଲି ମୁଁ ଆଜି ଟିକେ ଲେଟ୍ରେ ଉଠିଲି, ମାନେ 7:15ରେ ଉଠିଲି। ରାତି ସାରା ଆମେ ଶୋଇନୁ। କାହିଁକି ଶୋଇନୁ କାରଣ ଏଇଟା ପରେ କହିବି, ଏବେ କହିବିନି, ପରେ କହିବି। ଆଉ ଝିଅ ବି ଶୋଇନି, ଝିଅ ସକାଳୁ ସକାଳୁ ଶୋଇଲା, ମୁଁ ବି ସେଇ ସକାଳେ ହିଁ ଶୋଇଲି। ଏବେ ଚାହା ପିଉଛି। ସମସ୍ତେ ଦହିବରା ଖାଇସାରିଲେଣି, ମୁଁ କିନ୍ତୁ ଦହିବରା ଖାଇବିନି। ମୁଁ ଭାବୁଛି ରୁଟି ଖାଇବି। ମୋର ଛେନା ତରକାରୀ ଅଛି, ରୁଟି ସହିତ ଛେନା ତରକାରୀ କିମ୍ବା ଭାତରେ ଛେନା ତରକାରୀ, ଦେଖିବା। ମୋତେ ଦହିବରା ସକାଳୁ ଖାଇବିନି, ହଉ ଇଚ୍ଛା ହେଉନି କାହିଁକି ଖାଇବା ପାଇଁ। ଦେଖିବା, ଯଦି ଖାଇବା ଖାଇବି ନା, ମୋର ସେମିତି କିଛି ନାହିଁ। ପୁଣି ମୁଡ଼୍ ଯଦି ଚେଞ୍ଜ ହେଇଯିବ ପୁଣି ଖାଇଦେବି। ହଉ, ମୁଁ ୟାକୁ ପିଇଦିଏ ଆଉ ତାପରେ କଥା ହେଉଛି। ଆଉ
ମୋ ସେଥିରେ କିଛି କାମ ନାହିଁ। ମୁଁ ଠାକୁର ପାଖରେ ଫୁଲ ଦଉ ଦଉ ସେଟା ନେଇକି ଗଲାଣି।
ତତେ ଏଇ ସବୁ ଜିନିଷ ଦେଖାହଉଛି? ଆଁ I, ଏଇ ଜିନିଷ ଦେଖାହଉଛି। ଯା, ସେଇ ଘରକୁ ଗଲେ ଦେଖିବୁ। ବାପା ଖାଇବା ଜିନିଷ ଆଣିଛନ୍ତି, ଯା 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 ଯା, ଟେଷ୍ଟ ଜିନିଷ, ଯା ଯା। ପଇଲା ପଇଲା। ଏବେ ଟାଇମ୍ କେତେ ହେଇଛି? ହଁ, ଟାଇମ୍ କେତେ? ଟାଇମ୍ କେତେ? ଏପର୍ଯ୍ୟନ୍ତ ମୁଁ ଗାଧେଇ ନାହିଁ। ଏବେ ମୁଁ ଖାଇବାକୁ ଆସିଲି। ପଡ଼ିଲା ପଡ଼ିଲା ପଡ଼ିଲା, ନାଇଁ ପଡ଼ିନି। ଦହିବରା ନେଇକି ଆସିଲି ଖାଇବା ପାଇଁ। ଆଉ କିଛି ଖାଇବାକୁ ସମୟ ହେବନି, କାହିଁକି ନା ଗରମ ଯେହେତୁ ହେଉଛି ଏତେ ଜୋରେ, ଆଉ ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ତମେ ଆସ। ସେଟା କ'ଣ?
ମାଛ ଖାଇବା।
ମାଛ ଖାଇବା, ମାଛ ଖାଉଛନ୍ତି? ଖାଇବା ମାଛ ଏଇ ଖାଇବା ଖାଉଛନ୍ତି। ଓହୋ ହୋ। ଆମେ ସବୁ ଏବେ ବାଡ଼ିକୁ ଚାଲିଲୁ, କାହିଁକିନା ଆମର ଏବେ ମାଛ ଧରା ଅଭିଯାନ ଚାଲିବ। ଏତେ ଖରା ଲୋ ମା ଲୋ। ମୁଁ ବାହାରିଲି ଏବେ ବାହାରକୁ। ମୁଁ ଆସିବା ପରଠୁ, ମାନେ କାଲିଠୁ ଏପର୍ଯ୍ୟନ୍ତ ବାହାରକୁ ଆସିନଥିଲି ଏଠିକି। ଏତେ ଖରା ହେଉଛି। ଓହୋ ହୋ ହୋ। ଆଜି ମାଛ ଧରା ହେବ ଆମର ବାଡ଼ି ପୋଖରୀରେ, ମାଛ ଧରା ଅଭିଯାନ। ଜାଲ ଆସିସାରିଛି। ଓହୋ ହୋ ହୋ।
ତ ଏ ପୋଖରୀ ବହୁତ ଛୋଟ ଦେଖାଯାଉଛି, କିନ୍ତୁ ବହୁତ ଗଭୀର। ଛୋଟବେଳେ ଆମର ଗାଧୁଆ ପାଧୁଆ ସବୁ ଏଇଠି ହିଁ ହେଉଥିଲା। ବହୁତ ବଢ଼ିଆ ଏଠି।
ହଁ, ସେଠି ଡେଉଁଛନ୍ତି ବା। ସେଠି ଡେଉଁଛନ୍ତି।
ଆମେ ଯେଉଁ ପରିମାଣରେ ଛାଡ଼ିଥିବା, ମୁଁ ଡରିଲି, କାଳେ ମରିଯିବେ, ପାଣି ଏମିତି ଅବସ୍ଥା ଅଛି। ଦେଖିଲା ବେଳକୁ ମାଛ
ବହୁତ ଡିପ୍ ଅଛି ନା ପାଣି, ସେଟା ପାଚିଛି।
ହୁଁ।
ଭଣ୍ଡାଟା ପାଚିଛି।
ତାଙ୍କୁ ଖାଇବା ଦିଆଯାଉଛି, ବୁଝିଲ? ହୁଁ।
ଆସନ୍ତି ଖାଇଲା ବେଳକୁ 3ଟା ବେଳେ, ଟାଇମ୍ ହେଉଛି 3ଟା ବେଳେ। ଏମିତି ଅଭ୍ୟାସ, ତାପରେ ସବୁ ଆସିବେନି।
ଫାର୍ଷ୍ଟ ଟାଇମ୍ ପଡ଼ିଲାନି, ସେକେଣ୍ଡ ଟାଇମ୍ ମାଛ ପଡ଼ିଲା ଜାଲରେ ଦୁଇଟା। ଆଉ ମୋତେ ବଡ଼ ଡର ଲାଗୁଥାଏ ଦେଖିକି।
ମୁଁ ବୁଝିପାରୁନି, ଜାଲ ତ ଖୋଲା ରହିଲା, ପଡ଼ିଲା।
ନାଇଁ, ସେ ଯୋଉ ଗୋଡ଼ିଗୁରା ନାହିଁ, ସେ ସଡନ୍ ତଳକୁ ଜାମ୍ କରିଦେବ। ତଳଟା ଜାମ୍ କଲେ ଯିଏ ତା ଭିତରେ ରହିଥିବ ରହିଯିବ।
ତ ଏଇଠି ମୋ ମୋବାଇଲ ଖରାପ ହେଇଗଲା, ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି।
ପଳେଇଛନ୍ତି।
ପୁରା ଖାଲ ସେପଟେ ନା ପଡ଼ିଛି, ଛୋଟିଆଟା ପଡ଼ିଛି। ବାପୁ, ସେଠି ଏତେ ଅଳିଆ ହେଇଛି, ବହୁତ ଅଳିଆ ହେଇଛି। ସେଇଠି ବଡ଼ଟା ପଡ଼ିଛି।
ଆଉ ଗୋଟେ ଛୋଟଟେ ବି ପଡ଼ିଛି ନା?
ଛୋଟଟା ତାହେଲେ ଛାଡ଼ିଦେବ ଆଉ। ହଁ।
ବଢ଼ିଆ ହେଇଛି। ଏ ନେଇକି ବାଗେଇ ଫୋପାଡ଼ିବୁନି, ଦିପଟେ ଧରିଯା।
ସେ ଡେଇଁ ପଡ଼ିବ। ହଁ, ତେଣୁ ଗୋଟିଏ ହିଁ ଠିକ୍ ଅଛି। ସେ ଡେଇଁ ପଡ଼ିବନି।
ଧରତା ବାଗେଇକି ତୁ ପଡ ପଛେ ତାକୁ ଛାଡ଼।
ହଉ, ପଡ଼ିଲା ଗୋଟେ ମାଛ ନା କି? ଦୁଇଟା ମାଛ ପଡ଼ିଲା ନା ବଡ଼ ବଡ଼? ହଁ, ଦୁଇଟା ବଡ଼ ବଡ଼ ପଡ଼ିଥିଲେ ତ ଗୋଟେ ଛଡ଼ା ହେଇଗଲା, ଆଉ ଗୋଟେ ଆମର ହେଇଯିବ। ଆଉ ଏଇ ସେ ଡେଉଁଛି, ସେଟା କି ମାଛ? ରୋହି ନା ଭାକୁର? ରୋହି ନା ଭାକୁର? ହଁ, ହାତ ମାରିଲେ ଫୋନଟା ଏମିତି ଗରମ ହେଲା ଯେ ସେ, ହଁ, ସେ ସେଥିପାଇଁ ବିଲକୁଲ କାମ କରୁନି ସେ ଫୋନଟା। ଭିଡ଼ିଓ ଭଲସେ ହେଇପାରିଲାନି, ଏତେ ଗରମ ହେଇଗଲା ଫୋନ୍ ଯେ ମୁଁ ଆଉ ଗୋଟେ ଫୋନ୍ରେ କରୁଛି। ହଁ, ବହୁତ ଜୋରେ ଗରମ ହେଇଯାଉଛି, ଏତେ ଖରା ହେଉଛି। ସେ ଡେଇଁ ପଳେଇବ। ଆରେ, ତାର କ'ଣ ଏମିତି ଧରିଛି ତାକୁ? ଏ ତ ବାଜିଛି ତାହେଲେ ଜୋରେ ନା କୋଉଠି? ତ ଗୋଟେ କୋଉଠି ବାଜିଛି, ତା ଗୋଟେ କୋଉଠି କ'ଣ ବାଜିଛି ବୋଧେ।
ଇଏରେ ପୁରେଇ ଦେଇଛି ନା ଆଙ୍ଗୁଠିରେ।
ଓହୋ, ଧୋଇଦିଅ, ଧୋଇଦିଅ। ତମ ହାତ କଟିନି?
ନା।
ତାକୁ ବ୍ଲଡ଼ ବାହାରୁଛି ମାଛରେ।
କାଟିଗଲି।
ବାପା, ଏକ୍ସପର୍ଟ କାଟିବାରେ। ଇଏ ପାଣିରେ ଛାଡ଼ିଦେବ କି ତାକୁ ନେଇକି? ନା, ଆମେ ଘରେ ପାଣିରେ। ଓହୋ ହୋ, ସେ ଡେଇଁ ଡେଇଁ ପଳେଇ ଆସିବ। ହଁ, ସେ ବଞ୍ଚିଯିବ ଏବେ ଛାଡ଼ିଦେଲେ? ଆଉ ତାର ବ୍ଲଡ଼ ବାହାରୁଛି ଯୋଉ।
ଆଙ୍ଗୁଠି ପୁରେଇ ଦେଇଛି ତ ତା ଇଏରେ।
ଓହୋ, ଆଉ ପକାଅନି, ଥାଉ, ଛାଡ଼ିଦେ। ଥାଉ ଥାଉ, ଏତେ ଭିତରକୁ ଯାଅନି, ଏତେ ଭିତରକୁ ଯାଅନି। ନା ନା, ପଙ୍କ ଫଙ୍କ ନା, ଥାଉ ଥାଉ, ପଳେଇ ଆସ। ହେଇଗଲା, ପାଚିଛି ପୁରା। ହଉ, ସେ ଭଲ ଲାଗିବ ଖାଇଲେ। କ୍ୟାଚ୍ କ୍ୟାଚ୍, ଫାଟିଯିବ ଏଇ ଅମୃତଭଣ୍ଡାଟା। ଲୋ ବାପା, କ୍ୟାଚ୍ ଧରିଲ, ଗୁଡ୍। ଚାଲ, ହେଇଗଲା ହେଇଗଲା, ପଳେଇ ଆସ ଏବେ। ପାଣି ଗରମ ଅଛି ପୁରା? ହଉ, ପଳେଇ ଆସ, ଥାଉ। ସୋ ଆମର ମାଛ ଧରା ଅଭିଯାନ ଖତମ ହେଇଗଲା। ଦୁଇଟା ମାଛ ପଡ଼ିଲେ, ସେଥିରୁ ଗୋଟେ ମାଛ ରଖାହେଲା ଆଉ ଗୋଟେ ମାଛ ଛଡ଼ା ହେଇଗଲା, କାହିଁକିନା ଆମେ ମେମ୍ବର ବହୁତ କମ୍, ସେଥିପାଇଁ ଗୋଟେ ମାଛ। ଯେତେବେଳେ ସମସ୍ତେ ଆସିଯିବେ ସେତେବେଳେ ବହୁତ ମାଛ ଧରା ହେବ। ହଉ, ଏବେ ଚାଲିଲି ମୁଁ ଭିତରକୁ। ଗରମର ଅବସ୍ଥା ଖରାପ, ଆଉ ମୁଁ ଭିଡ଼ିଓ ଭଲକି କରିପାରିଲିନି, କାହିଁକି ନା ମୋ ଫୋନ୍ ଖରାପ ହେଇଗଲା ଗରମରେ। ହଉ, ଛଡ଼ା ହେଇଗଲା। ମା, ଗୋଟେ ପାଚିଲା ଅମୃତଭଣ୍ଡା। ଆଉ ଗୋଟେ ଗଛ ନେଇ ଏଇଟା ଫ୍ରିଜରେ ରଖିଦେ ତାହେଲେ। ଆହୁରି ଗୋଟେ ପାଚିଛି।
ହଁ,
ଗଛରେ ସାରା ପାଚିଲା ଅମୃତଭଣ୍ଡା ବହୁତ ସାରା। ହୁଁ, ମୁଁ କାଟିଦେବି। ହୁଁ, ଆଉ ଗୋଟେ ଗଛ ପାଚିଲା, ଆଉ ଗୋଟେ ବି ଆସିକି ଅଛି ଅମୃତଭଣ୍ଡା ପାଚିଲା। ସନ୍ଧ୍ୟାବେଳେ ଆସି ସେ ଅମୃତଭଣ୍ଡା କାଟିଦେବୁ। ଆମ ପୋଖରୀରେ ମାଛ ଯେତେ, ଛୋଟବେଳେ ଆମର ଏତେ ମାଛ, ବହୁତ ମାଛ ହେଉଥିଲା। ଯାହା ହଉ, ଏବେ ପୁଣି ମାଛ ଆସିଗଲା। ଏଇ ଡେଉଁଛି ଡେଉଁଛି, ବଞ୍ଚିଯାଉ। ପାଣି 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 ଟିକେ, ପାଣି ଟିକେ ପକେଇଦେବି। ହଁ, ଡେଉଁଛି ଡୁଗୁ। ଓଇ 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 ଓଇ।
ଦେଖିଥିଲା ଏଇଟା କଣ?
ତଳେ ରଖିଦେଇକି।
ହୁଁ।
ଏ ଚୁରୁ ଦେଖିଲେ କଣ ହେଇଥାନ୍ତା କହିଲ? ଏଇଟା କଣ? ଏଇଟା କଣ?
ମାନେ ତାକୁ ଦେ।
କଟିବନି?
ହୁଁ।
ପଳେଇବ ବୋଲି ରକ୍ତ ଆଙ୍ଗୁଠି ପୁରୀ ଯୋଡ଼ି ନେଇ ଧରିଛି ତ ମାରିଦେଇଛି ବ୍ଲଡ।
ହଁ, ସେ ରକ୍ତ ବାହାରି ଯାଇଛି ତାର ପୁରା।
ଗାଲୁଆ ହାତ ସେଗୁଡ଼ା ହଁ, ବାହାରିବ।
ବାପା ଏବେ ମାଛ କାଟି ଦେଉଛନ୍ତି। ଆଉ ଆମର ଗୋଟେ ବଡ଼ ପନିକି ଥାଏ, ଏ ପନିକିଟା କିନ୍ତୁ ଟିକେ ପୁରୁଣା ହେଇଯାଇଛି, କାହିଁକିନା ଆମେ ନଥିଲେ ବିଲକୁଲ ବି ଘରେ ନନଭେଜ୍ ହୁଏ ହିଁ ନାହିଁ। ସେଥିପାଇଁ ପୁରା ପନିକିଟା ଟିକେ ପୁରୁଣା ପୁରୁଣା ହେଇଗଲାଣି। ଆଉ ମୁଁ ଜାଣିକି ସ୍ପିଡ଼ କରିଦେଉଛି, କାହିଁକିନା ଭିଡ଼ିଓ ଅପଲୋଡ଼ ହେବା ପାଇଁ ବହୁତ ଟାଇମ୍ ଲାଗୁଛି। କାଲିର ଭିଡ଼ିଓ ମୋତେ ପାଖାପାଖି 12ରୁ 13 ଘଣ୍ଟା ଲାଗିଛି ଅପଲୋଡ଼ ହେବା ପାଇଁ। ସେଥିପାଇଁ ମୁଁ ଜାଣିକି ସ୍ପିଡ଼ କରିଦେଲି। ଆଉ ଏ ତ ହେଲା, ମାଛ ହେଇଗଲା। ତ ତାକୁ ଧୁଆଧୁଇ କରିକି ତେଲ, ଲୁଣ, ହଳଦୀ ଗୋଳା ହେଇକି ସବୁ ରଖା ହେଇଗଲା। ତ ମା ପାଇଁ ଅପେକ୍ଷା, ମା ରୋଷେଇ କରିବ। ଆଉ ହଁ, ମାଛ ଭଜା ହେବ ଏବେ। ତ ମୁଁ ଗାଧେଇ ବାଧେଇ ଏବେ ରେଡ଼ି ହେଇଗଲି। ଆଜି ଆମର ଆଇଟମ୍ କ'ଣ କ'ଣ ହେଇଛି? ବହୁତ ସାରା ଆଇଟମ୍ ରଖାହେଇଛି। ଦେଖେଇଦେବି ସବୁ ବ୍ୟାକ୍ କ୍ୟାମେରା ଅନ୍ କରି କ'ଣ କ'ଣ ମାଛ ରୋଷେଇ କରିଦେଇଛି। ମୁଁ ତ ପୁରା ବ୍ୟସ୍ତ ରହିଗଲି ସେପଟେ ମାଛ ଧରାରେ। ଆଉ ମାଛ ଆସିଲାଣି, ଭାଜିବା ପାଇଁ ଏବେ? ହଁ, ଭାଜି ଦେଖେଇ ଦେଉଛି। ଦେଖିଲୁ, ବା ବା ବା, ତ ଆଇଁଷ କଡ଼ା ପୁରା ଅଲଗା ପ୍ରକାର ହେଇଛି, ବୁଝିଲୁ?
ସିଏ ତୁ କହନା, ଆଇଁଷ କଡ଼ା ସମସ୍ତଙ୍କର ସେଇଭଳିଆ।
ହଁ, ସମସ୍ତଙ୍କ ସେମିତି।
ସିଏ ରହିଲାଣି, ଇଏ 37 ବର୍ଷର କଡ଼ା, ଆମ ଘରୁ ଆସିଥିଲା କଡ଼ା।
ଓ, ଏଇଟା ତମ ଘର କଡ଼ା? ଆଚ୍ଛା, ସେଇଥିପାଇଁ ରଖିଛୁ।
ସିଏ ଚୁଲିରେ ରନ୍ଧା ହଉଥିଲା।
ଯେତେ ଯାହା ହଉ, ସେ କଡ଼ା ବଦଳେଇବନି ନୁହଁ, କଡ଼ା ବଦଳେଇବ ନାହିଁ।
ଏ ଚୁଲି ଆସିସାରିଲା ପରେ ମାଛ ରନ୍ଧା ଶେଷ। ଆଉ କିଏ ମାଛ?
ତମ ଘର କଡ଼ା, ସେଥିପାଇଁ ବଦଳଉନ ନୁହଁ? ହଁ ପରା, କହିଲା ତା ଘର କଡ଼ା ବଦଳା ହବନି।
ସେ ଚୁଲିରେ ରନ୍ଧା ହେଇ ସେଭଳିଆ।
ସେ ହଁ, ଚୁଲିରେ ରୋଷେଇ ହେଇକି କଳା ପଡ଼ିଯାଇଛି। ଆଉ କ'ଣ ଅଛି? କିନ୍ତୁ କଡ଼ା ପୁରା ଷ୍ଟ୍ରଙ୍ଗ ଅଛି ନା?
ନାଇଁ, ତଳି ଟିକେ
ଇଏ ହେଇଗଲାଣି, ଦବିଗଲାଣି। ହଁ। ତୁ ଆଉ ବଡ଼ ଗ୍ୟାସ୍ ଜମା କେବେ ବଡ଼ ଗ୍ୟାସ୍ରେ କରିବୁ ଆଇଁଷ? ଜମା କରିବୁନି?
ତଥାପି ତ କରିବି ନା ତିନି।
ହଁ, ଥରେ କରିଥିଲୁ ନା? ହଁ।
ହେଲେ ତାହେଲେ ମୁଁ ଭଲ ଟିକେ ଭିତରେ କଣ ଧୋଇବାକୁ ପଡ଼ିବ, ଏମିତି କଣ ଟିକେ ଆମର ରହିଯାଉଛି। ଆଉ ସେ ଯୋଉ ସବୁଆଡ଼େ ଛିଟିକା ହବ, ଗାଁରେ ଆମେ ଇଏ କରୁଛୁ, ମତେ ଭଲ ଲାଗେନି ସେଇ ଯୋଉ ତ ମାନେ କୋଉଠି ଛିଟିକା ପଡ଼ିବନି, ସେ କାଠ ଫାଠ ସବୁ।
ହଁ, ତେଲ ଛିଟକା ବି ମାରିବ, ଅସନା ଲାଗିବ।
ନିଶ୍ଚିତ ଛିଟିକା ପଡ଼ିବ।
ବଢ଼ିଆ ସିଷ୍ଟମ୍ ଗୋଟେ କରିଦେଇଛୁ। ଆଉ କ'ଣ ଅଛି, ଛୋଟିଆ ଗ୍ୟାସ୍ରେ ଯେଉଁ ସୁନ୍ଦର କଡ଼ା ତୋର।
ସବୁବେଳେ କିଏ ଆସୁଛି ଯେ, ଆଉ ଯେତେବେଳେ ଆସୁଛୁ।
ଆଉ ଯେଉଁ ସୁନ୍ଦର କଡ଼େଇ ତୋର ହେଇଛି।
ସେଇ କଡ଼ାରେ ହୁଏ ଆଇଁଷ।
ହଁ, କର ଯେତେ। ଆଉ ଗୋଟେ ଆଇଁଷ ପାଇଁ ଗୋଟେ ବଡ଼ କଡ଼େଇ ନେଇଆଇଲେ ହବ କି? ସିଲଭର କଡ଼େଇ ଭଲ ହେବ, କାରଣ ଏଇଟା ନଷ୍ଟ ହେଇଗଲାଣି ନା।
ଆଉ କଡ଼ା ତ ଆଉ ଅଛି, କିନ୍ତୁ ବଡ଼ କଡ଼ା ହେଇକି ନାହିଁ, ଯୋଉ କିଣା ଗ୍ୟାସ୍ ଯୋଉ ଗୁଡ଼ାକ।
ହଁ, ତାହେଲେ ଆଉ ଏ ଫୁଟି ଫାଟି ଯିବ ନା, ଡର ମାଡ଼ୁଛି। ମୁଣ୍ଡ ଗୋଟେ ହେଇଛି ଏତେ ବଡ଼। ହଁ।
ସେଥିରେ କଣ ପୋଡ଼ା କରିହବ? ଆଇଁଷ ପୋଡ଼ା ଗୋଟେ କରିବା ପାଇଁ ପଡ଼ିବ, ସେଇଟା କରିଦେବା। କଡ଼ା ରାନ୍ଧିବି, ସେଇଟା ଆଇଁଷ ରହିବ। ଟିକେ ଛୋଟ ଏଟା।
କଡ଼ା ଅଛି କେତେ, କିନ୍ତୁ ୟୁଜ୍ ନାହିଁ ଜମା ନୁହଁ।
ମୁଁ ଯାଇଥିଲି।
ମାନେ ଠାକୁରଙ୍କ ପାଇଁ ଅଲଗା କଡ଼େଇ।
ହଁ, ଗୁରୁବାର ଗୁରୁବାର।
ଗୁରୁବାର ପାଇଁ ଅଲଗା କଡ଼େଇ, ଆଉ ଆଇଁଷ ପାଇଁ ହେଲା ଟୋଟାଲି ତମ ଘର, ତାଙ୍କ ଘରର କଡ଼େଇ। ଆଉ ସେଟା ବି ତମ ଘରର କଡ଼େଇ।
ଏଇଠି କିଣିଥିଲି।
ଆଉ ଏଇଟା ଏଇଠୁ କିଣିଥିଲା। କେତେ ବର୍ଷ ହେଲା ତ କଡ଼େଇକୁ? କେତେ ବର୍ଷ ହେଇଗଲା ତ କଡ଼େଇକୁ?
37 ବର୍ଷ।
37 ବର୍ଷର କଡ଼େଇ ଇଏ। ତେଣୁ ଏ କଡ଼େଇ ଏତେ ସୁନ୍ଦର ହେଇଛି, କିନ୍ତୁ ଭଲ ଅଛି। 37 ବର୍ଷ ମାନେ କେତେ ଷ୍ଟ୍ରଙ୍ଗ ଜିନିଷ ସେଇଟା। ହଁ, ବଢ଼ିଆ ଅଛି କଡ଼େଇ। ଖାଲି ଟିକେ କାଳିଆ ହେଇଯାଇଛି, ଚୁଲିରେ ରୋଷେଇ ହେଇଛି ବୋଲି କାଳିଆ ହେଇଯାଇଛି, ନହେଲେ ବଢ଼ିଆ ଅଛି। ଭାତ, ମାଛ ଭଜା, କିଛି ପୋଟଳ ଭଜା, ଅଣ୍ଡା ତରକାରୀ, ଖଟା, ଇଏ ହେଉଛି ଡାଲି। ଆଉ କ'ଣ ଆଣିବି? ହୁଁ, ଡାଲି ଖାଇଦିଅ। ଡାଲିଟା କମ୍ପଲସରି ଟିକେ ଟିକେ ଦିଆଯିବ, ହାଇ ପ୍ରୋଟିନ୍। ମସ୍ତ ହେଇଛି, ବଢ଼ିଆ ହେଇଛି। ବିନା ବହୁତ କମ୍ ମସଲା, ଖାଲି ତାରି ଯାହା ମସଲା ସେତିକି, ଆଉ କିଛି ମସଲା ନାହିଁ। ଭଲ ହେଇଛି ରୋଷେଇ? ଆହା ହା, ରୋଷେଇ ସବୁ ୟମ୍ ୟମ୍ ହେଇଛି। କିନ୍ତୁ ମୁଁ ପଖାଳ ଖାଇବି। ଝିଅ, ଓଇ ଓଇ, ତା ବୋଟଲରେ ଲାଗୁଛି। ଯାଏ ରହିତା, ବାଡ଼ି ନେଇକି ଯାଉଛି। ବାଡ଼ି କୁଆଡ଼େ ଗଲା? ହୁଁ, ନାଇଁ, ଯାହା ଦଉଛି।
ଥଣ୍ଡା ପାଣି ମିଶେଇ ଦେବୁ ତ ହେଇଯିବ।
ଥଣ୍ଡା ପାଣି ବହୁତ କମ୍ ଥିବ, ଥଣ୍ଡା ଫ୍ରିଜ୍ ଥିବ ଟି? ଥଣ୍ଡା ପାଣି ଫ୍ରିଜ୍ ଥିବ ଟି? ଅଳ୍ପ।
ସେ ଭାତଟାକୁ ଆଗ ପାଣି ପୁରେଇକି ଧୋଇଦେବୁ।
ଯାହା ଦଉଛି ଥଣ୍ଡା ଲାଗିବା ଦରକାର ଆଉ କ'ଣ।
ମୋର ପଖାଳ, ଲେମ୍ବୁ, ଦହି, କଞ୍ଚା ଲଙ୍କା ଆଉ ଇଏ ହେଉଛି ମୋର ସବୁ ଖାଇବା। ଆଉ ଗରମ ଭାତ ମୋର ମାନେ ଇଚ୍ଛା ହିଁ ହେଲାନି ଖାଇବା ପାଇଁ। ଏଇସବୁ ଲଗେଇକି ପଖାଳ ଭାତ ୟମ୍ ୟମ୍ ଖାଇବା ମୋର ଆଜି।
ଯା, ତୁ ପଳା, ତୁ ସେଠି ଗଲୁ ବାବା। ହଁ, ଏଇଟା କ୍ୟାଟ୍। ହୁଁ। ହଁ, ସେ ଖାଇବନି ତାକୁ ସେ ଦହି ଭାତ ଗୋଳେଇ।
ସେ ମାଛ ଲାଗି ସେ ବସିଛି, ତାକୁ ମାଛ ଦେଇଦେବି।
ଭାଇ, ଏ ନୋ, ସେ କାକୁଡ଼ିଟା ଧୋଇଦେଲି ବା, ନେଇଗଲୁ କାକୁଡ଼ି।
ପଳେଇ ଆସିଲି। କାକୁଡ଼ି ଫୋପାଡ଼ି।
ଗୋଟେ ବାଡ଼ି ଆଣି, ଗୋଟେ ବାଡ଼ି ଆଣି। ସେ କାକୁଡ଼ି ତା ଲାଞ୍ଜରେ ମାରୁଛି କାକୁଡ଼ି।
ସେ କଣ ଖାଇବ କାକୁଡ଼ି?
ଓହୋ, ତ ଖାଇବା ପିଇବା ସରିଗଲା? ହୁଁ, ଖାନା ଓକେ, ଡନ୍ ଡନ୍ ଡନ୍। ମସ୍ତ। ମୁଁ ଖାଇଲା ବେଳେ କଥା କହିପାରିଲିନି, କାହିଁକିନା ଝିଅ ସେଠି ବହୁତ ଡିଷ୍ଟର୍ବ କଲା ବିଲେଇ ସାଙ୍ଗରେ ସାଙ୍ଗ ହେଇକି। ଓଲୋ, ତ ଖାଇବା ମାଛ ଠିକ୍ ଠାକ୍ ଥିଲା। ଭାଇ ବିଲିଭ୍ କରୁନାହାନ୍ତି ଯେ ପୋଖରୀ ମାଛ ବୋଲି, ହେଲା। ଆରେ ବିଶ୍ୱାସ କରୁନାହାନ୍ତି ବା, ହେଲା। କହୁଛନ୍ତି ଯେ ନାଇଁ, ତୁ ଫଟୋ ପଠେଇ ଦେଇଛୁ।
ଧରିକି ଆସିବା ନା।
ହଁ, ଫଟୋ ପଠେଇବି। ବହୁତ ମିସିଂ ମିସିଂ ନା। ଆଜି ବହୁତ ମସ୍ତି ହେଇଥାନ୍ତା ସେଠି ସମସ୍ତେ ଥାନ୍ତେ। ହଁ, ଆମେ ସେଥିପାଇଁ କହିଲେ କି ଗୋଟିଏ ନେଇକି ଆସିବ। ଆସିଲେ ସମସ୍ତେ ବହୁତ ସାରା ପଡ଼ୁଛନ୍ତି କି ନାହିଁ? ହଁ, କିନ୍ତୁ ପଡ଼ିଲେ ବି ଦୁଇଟା ପଡ଼ିଲେ, ଗୋଟେ ଛଡ଼ା ହେଇଗଲା, ଆଉ ଗୋଟେ ନେଇକି ଆସିଲେ ଛୋଟଟା, ବଡ଼ଟା ଛଡ଼ା ହେଇଗଲା। ଆଉ ଆସିଲେ ସମସ୍ତେ ଖାଇ, ପୁଅ ଝିଅ ଥିଲେ ବଡ଼ ଖୁସି ହେଇଥାନ୍ତେ ଦେଖିକି ନା, ପୁରା ଜାଲ ପଡ଼ୁଛି ଦେଖିକି ପୁରା ଖୁସିରେ ପାଗଳା ହେଇଯାଇଥାନ୍ତେ। ନବୁ ଚାଲ ମ୍ୟାମ୍, ଡାଇପର ଚେଞ୍ଜ ହେବ, ଚାଲ ଡାଇପର ଚେଞ୍ଜ ହେବ। ତ ମୁଁ ଏବେ ଡାଇପର ଚେଞ୍ଜ କରିବି, ତ ମୁଁ ଏବେ ରହିଯାଉଛି ଟିକେ।